ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛି ମୁଁ। ଏଠି ମୁଁ ମୋର ମର୍ଣ୍ଣିଂ ମାନେ ମିଲ୍କ ଆଉ ହର୍ଲିକ୍ସ ପିଇବା ଆରମ୍ଭ କରିଦେଲିଣି। ଆଜି ସଣ୍ଡେ, ମାନେ ଭଏସ୍ ଓଭର୍ କରୁଛି, ଏଇଟା ମଣ୍ଡେ ହେଇଗଲାଣି, କିନ୍ତୁ ଏଇଟା ସଣ୍ଡେ ଦିନର ଭିଡ଼ିଓ। ଏଠି ମୁଁ ମୋ ମମି ବସିକି ପିଆଜ ସବୁ କଟାକଟି କରୁଛି। ମାନେ କେଉଁମାନେ କ'ଣ ସରି ବ୍ରେକଫାଷ୍ଟ କରିଛନ୍ତି କହିବେ ମୋତେ। ଆଉ ଏଠି ମୁଁ ମୋର ସକାଳର ମିଲ୍କ ହର୍ଲିକ୍ସ ପିଇ ନେଉଛି, ତାପରେ ବ୍ରେକଫାଷ୍ଟ କ'ଣ କରିବି। ତାପରେ ବହୁତ ସାରା ଆଜି ଦିନ ସାରା ଭିଡ଼ିଓ କ'ଣ କେମିତି ହେଇଛି ଆପଣମାନଙ୍କ ପାଇଁ ସୁଟ୍ କରିଛି, ଦେଖିନେବେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଅଛି ଦେଖି ଚାଲନ୍ତୁ। ଏଠି ପିଇ ସାରିଲା ପରେ ଏଠି ମୁଁ ବସିକି ଅଟା ଚକୁଳିକି ଖାଉଛି, ମାନେ ମଲ୍ଟିଗ୍ରେନ୍, ଏଥିରେ ସବୁ ପ୍ରକାର ବେସନ, ସୁଜି, ଅଟା ସବୁ ପଡ଼ିଛି। ତ ସେଇଟା ମୁଁ ଆଉ ଛତୁ ଆଳୁ ତରକାରୀ ହେଇଥିଲା, ସେଇଟା ମୁଁ ବ୍ରେକଫାଷ୍ଟ କରିନେଉଛି। ଝିଅ ବି ସେପଟେ ଖାଉଛି। ଆଉ ଗରମ ତ କେତେ ଜୋରସେ ହେଉଛି, ଆପଣମାନେ ସେପଟେ ବି ଜାଣିପାରୁଥିବେ। ତ ସେଇଟା ହିଁ ଖାଇ ନେଉଛି। ଆଉ ଏଠି ଖାଇସାରିଲା ପରେ କହୁଥିଲି, ଦେଖନ୍ତୁ।
ହେଇଯିବ, ଇଏ ହେଇଯିବ।
ଲଞ୍ଚରେ ଆଉ କିଛି ଦେଖେଇନି, କାହିଁକିନା ଆଉ ଗରମ ବହୁତ ହେଉଥିଲା, ତ ଭିଡ଼ିଓ କିଛି କରିପାରିଲିନି। ଖରାବେଳେ ଲଞ୍ଚ ଖାଇକି ଶୋଇପଡ଼ିଥିଲି।
ସେଥିରେ ବାହାରିବନି କି? ହାତରେ କାଢ଼ି, ହଁ, କାଢ଼ି।
ଏଠି ଦହିବରା ଟିକେ ମାନେ ବାହାରୁ ମଗା ହେଇନଥିଲା, ଘରେ ହିଁ ମମି ବନେଇଥିଲା। ତ ଏଠି ଝିଅ ମୋତେ ପ୍ଲେଟ୍ରେ ସଜେଇକି ଦେଉଛି।
ହେଲା।
ତ ଦହିବରା ଟିକେ ଖାଇ ନେବା ଘରୋଇ ଷ୍ଟାଇଲର।
ଆଉ ପକାନା, ଆଉ ବେଶୀ ପକାନି। କାଢ଼ି।
ତ ଆସନ୍ତୁ, ଆପଣମାନେ ବି ଖାଇବେ, କିଏ କିଏ ଖାଇବା ପାଇଁ ଚାହୁଁଛନ୍ତି। ତ ବହୁତ ସତରେ ବହୁତ ବଢ଼ିଆ ଲାଗୁଥିଲା। ତ ବସିକି ଟିଭି ଦେଖିକି ମା ଝିଅ ଦହିବରା ଆଳୁଦମ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ମିଶୁଛି ଆଉ ଟିକେ ପରେ। ବହୁତ ଜଣ ଆଜି ଆସିଥିଲେ ମାନେ ଦେଖା କରିବା ପାଇଁ ମୋତେ। ବହୁତ ସାରା ଖାଇବା ଜିନିଷ ବି ଆଣିଥିଲେ ମୋ ପାଇଁ। ଯାହା ଯେତିକି ହେଇଛି ଟିକେ ଟିକେ ଆପଣମାନଙ୍କ ସୁଟ୍ କରିନେଇଛି। ଏଠି ମୋର ବଡ଼ ଦେଢ଼ ଶାଶୁ ଯିଏ ହେବେ, ସିଏ ଆସିଥିଲେ। ସେ ଆସିନଥିଲେ ନା ମୁଁ ଗାଁରେ ଥିଲାବେଳେ, ତ ସେ ଆସିଥିଲେ। ଆଉ ଦେଖି ଚାଲନ୍ତୁ କ'ଣ କ'ଣ କଥା ହେଉଛି, କ'ଣ ନାହିଁ।
ମାଛ ମାଂସ କିଛି ବି ନାହିଁ। ଅଣ୍ଡା ଚିକେନ ତ ଛାଡ଼ିଦେଲା, ମାଛ ଟିକେ ଟିକେ ଖାଉଥିଲା, ସେ ଟିକେ ଟିକେ କାଣେ ଖାଇଗଲି, ସେତିକି ହେଲେ ଛାଡ଼ି। ବାବା ତ ଅଣ୍ଡା ଚିକେନ ହେରିକା କିଛି ଖାଉନାହାନ୍ତି। ମଟନ୍ ଟିକେ ହେଲେ ଖାଇବେ, ନହେଲେ ମାଛ ଟିକେ ହେଲେ।
ଏବେ ଅଲ୍ଟ୍ରାସାଉଣ୍ଡ କଲା ଯୋଉ ଯାଇଥିଲ?
ହଁ, ପରଦିନ।
ୱେଟ୍ ଠିକ୍ ଅଛି?
ହଁ, 2.5 କେଜି ଲେଖେ ହେଲେଣି।
ହେଲେ ଠିକ୍ ଅଛି, 2.5 କେଜି ହେଲେ ଠିକ୍ ଅଛି। ଆଉ ବେଶୀ ଓଜନ ହେଲା।
ଏଠି ଦେଖନ୍ତୁ, ମୋ ପିଉସୀ ନାନୀ ଆସିଥିଲେ। ସେ ଆଣିଥିଲେ ନିମକି, ଫ୍ରୁଟ୍ସ ଏସବୁ। ଏଇଠି ଦେଢ଼ ଶାଶୁ ଆଣିଥିଲେ ବିରିୟାନୀ ଆଉ ଆରିସା ପିଠା, ବହୁତ ସାରା ମାନେ ଆଳୁଚପ, ସିଙ୍ଗଡ଼ା, ଏଇଠି ମିଠା, ଏମିତି ବହୁତ ସାରା। ଯିଏ କେତେ ଜଣ ଆସିଥିଲେ, ସମସ୍ତେ କିଛି ନା କିଛି ନେଇ ଆସିଥିଲେ। ପୁରା ତଳେ ଡାଇନିଂ ଉପରେ ସବୁଆଡ଼େ ପଡ଼ିଛି। ଝିଅକୁ ମୁଁ କହିଲି ଟିକେ ଭିଡ଼ିଓ କରି ଦେଖେଇନେ, ସେ ଯେମିତି ଯାହା ପାରିଲା ଟିକେ ଭିଡ଼ିଓ କରିଦେଇଛି। ଆଉ ଏଇଠି ମମି ସବୁ ବାଣ୍ଟିବାରେ ଲାଗିଛି, କାହିଁକିନା ଏତେ ସାରା ଖାଇବା ଆସିଥିଲା, କିଏ କେତେ ଖାଇବ। ତ ମମି କ'ଣ କରୁଛି ନା ସମସ୍ତଙ୍କୁ ମାନେ ସାହି ପଡ଼ିଶା ଯିଏ ଯିଏ ଆସିଥିଲେ ସେମାନଙ୍କୁ ବି ରିଟର୍ଣ୍ଣ ଗିଫ୍ଟ ଟାଇପ୍ର ଦେଇ ଦେଉଛି ସେସବୁ। ତ ଚାଲନ୍ତୁ, ଆଉ ମୁଁ ବି ଟିକେ ନେଇକି ସେଥିରୁ ଖାଇନେବି, ତାପରେ ମିଶୁଛି ହେବ ଯଦି ଆପଣମାନଙ୍କ ସହିତ, ନଚେତ ରାତିରେ ଡିନର୍ କ'ଣ କରୁଛି ଦେଖେଇଦେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଅଳ୍ପ ଅଳ୍ପ ଛୋଟ ଛୋଟ ଭିଡ଼ିଓ ହିଁ କରୁଛି ଏବେ। ଆଉ ଯେତିକି ମୋତେ ଭଲ ଲାଗୁଛି, ଫ୍ରି ଲାଗୁଛି, ମୁଁ ସେତିକି ଭିଡ଼ିଓ କରି ଆପଣଙ୍କ ସହିତ ମୋର ଅପଡ଼େଟ୍ ଜଣାଉଛି। ଆଉ ଆଗକୁ ଆଗକୁ ମୋ ସହିତ ଜଏନ୍ ହେଇକି ରୁହନ୍ତୁ। ତାପରେ ଏଠି ଝିଅ ଭିଡ଼ିଓ କରିନେଉଛି। ରାତିରେ ଡିନର୍ ଏଠି ଚିକେନ୍ ବିରିୟାନୀ ଅଣାହେଇଥିଲା, ତ ସେଇଟା ହିଁ। ଆଉ ଡେଲିଭରି ଡେଟ୍ ପାଖେଇ ଆସିଲାଣି, ଆପଣମାନେ ମୋ ସହିତ ଜଏନ୍ ହେଇ ରୁହନ୍ତୁ, ଜାଣିପାରିବେ। ତ ଭିଡ଼ିଓ ଦେଖି ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।